ଗୋଟିଏ ଜଙ୍ଗଲରେ ଛଞ୍ଚାଣ ରୂପ ନେଇ ଭୂତ ଆସେ। ସେ ସବୁବେଳେ ଜଙ୍ଗଲର ପକ୍ଷୀମାନଙ୍କୁ ଖାଇବାକୁ ଚେଷ୍ଟା କରେ। ସେ ଜଙ୍ଗଲର ପକ୍ଷୀମାନଙ୍କୁ ଖାଇବା ପାଇଁ ସବୁଦିନ ଆସେ। ଦିନେ ଗୋଟେ ଚଢ଼େଇ ଯିବା ସମୟରେ ସେ ଭୂତ ଛଞ୍ଚାଣର ନଜର ପଡ଼ିଗଲା। ସେ ଭୂତ ଛଞ୍ଚାଣ ତା ପଛରେ ଯିବାକୁ ଲାଗିଲା। ସନ୍ଧ୍ୟା ହେବା ପୂର୍ବରୁ ସେ ଚଢ଼େଇ ବସିଥିଲା, ତାକୁ ଭୂତ ଛଞ୍ଚାଣ ଆସି ଖାଇଦେଲା। ପକ୍ଷୀମାନେ ସନ୍ଧ୍ୟା ହେଲେ ଛଞ୍ଚାଣ ଭୂତ ଡରରେ ସମସ୍ତେ ଘରକୁ ଚାଲିଯାଆନ୍ତି। ଯେବେ ସକାଳ ଆରମ୍ଭ ହୁଏ, ସମସ୍ତେ ଖୁସି ଖୁସିରେ ତାଙ୍କ ଖାଦ୍ୟ ଗ୍ରହଣ କରିବାକୁ ଯାଆନ୍ତି। ଶୁଆ ଭାଇ, ତମେ କ'ଣ ଗୋଟେ କର, ନହେଲେ ସେ ଭୂତ ଛଞ୍ଚାଣ ଆମ ସମସ୍ତଙ୍କୁ ଖାଇଦେବ। ତାପରେ ଶୁଆ କହିବାକୁ ଲାଗିଲା,
ତମେ ଟେନସନ ନିଅନି, ଆମେ କିଛି ଉପାୟ କରି ତାଙ୍କୁ ମାରିଦବା।
ତାପରେ ହଳଦୀ ବସନ୍ତ କହିବାକୁ ଲାଗିଲା, ଆମେ କେମିତି ମାରିବା? ସିଏ ତ ବହୁତ ଭୂତ ଭୟଙ୍କର, ଆମେ ତାକୁ ମାରିପାରିବେନି, ସିଏ ଆମକୁ ଖାଇଯିବ, ଆମେ କ'ଣ କରିବା?
ତମେ ସମୟକୁ ଅପେକ୍ଷା କର, ଯାହା ହେଲେ କିଛି କରିବା, ଠିକ ଅଛି?
ହଳଦୀ ବସନ୍ତ ସାଙ୍ଗ ମିଟୁ ବାଟରେ ଯାଉଥିଲା। ଯାଉଥିବା ସମୟରେ ସେ ଭୂତ ଛଞ୍ଚାଣକୁ ଦେଖିଲା। ସେ ସେଇଠୁ ଲୁଚିକି ଦେଖିବାକୁ ଚେଷ୍ଟା କଲା। ସେ ଦେଖିଲା ଭୂତ ଛଞ୍ଚାଣ ଶୁଆ ସାଙ୍ଗକୁ ନେଇଯାଉଥିବାର ଦେଖିଲା। ସେ ଦେଖିକି ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ସେ ଯିବା ସମୟରେ ଭାବିଲା, ମୁଁ ଯାଉଛି ହଳଦୀ ବସନ୍ତ ଭାଇଙ୍କୁ କହିଦେଇ ଆସେ।
ହଳଦୀ ବସନ୍ତ ଭାଇ, ତମେ ଗୋଟେ କଥା ଜାଣିଛ? ସେ ଭୂତ ଛଞ୍ଚାଣ ଶୁଆର କୁନି ସାଙ୍ଗକୁ ଖାଇଦେଲା।
ହଳଦୀ ବସନ୍ତ କହିବାକୁ ଲାଗିଲା, ତମେ ସତ କହୁଛ?
ହଁ, ମୁଁ ନିଜ ଆଖିରେ ଦେଖିକି ଆସିଲି, ସତ ହିଁ କହୁଛି।
ଶୁଆ ଭାଇ, ତମେ ଗୋଟେ କଥା ଜାଣିଛ? ତମର କୁନି ସାଙ୍ଗକୁ ଛଞ୍ଚାଣ ଭୂତ ଖାଇଦେଲା। ତାପରେ ଶୁଆ କହିବାକୁ ଲାଗିଲା,
ତମେ ସତ କହୁଛ ତ? ମୋ ସାଙ୍ଗକୁ ସେ ଖାଇଦେଲା? ତାକୁ ଏଥର ଛାଡ଼ିବିନି, ତାକୁ ଯେମିତି ଯାହେଲେ ଫାଶରେ ପକେଇ ମାରିବି।
ଏମିତି ହଳଦୀ ବସନ୍ତ ଆଉ ଶୁଆ ବସି ପାଞ୍ଚ କଲେ। ପାଞ୍ଚ କରିବା ପରେ ଶୁଆ ମନରେ ଗୋଟେ ଆଇଡ଼ିଆ ଆସିଲା। ଶୁଆ ଜାଣିକିନା ଭୂତ ଚଞ୍ଚଣା ଆସିବାର ଦେଖି ଠିଆ ହେଇଗଲା। ତାପରେ ଭୂତ ଚଞ୍ଚଣା ଆସିଲା। ଭୂତ ଚଞ୍ଚଣା କହିଲା, ଆଜି ତ
ଖାଇବା ପାଇଁ ମଜା ଆସିଯିବ।
ଶୁଆ ଭାଇ କହିଲା,
ହଁ, ମତେ ଖାଇଦିଅ, ମୋର ଏଇ ଦୁନିଆରେ କିଏ ନାହାନ୍ତି, ମୁଁ ରହିକିନା କଣ କରିବି? ତମେ ମତେ ଖାଇଦିଅ।
ତାପରେ ଭୂତ ଚଞ୍ଚଣା ହସିକିନା କହିଲା,
କହିଲା, ମତେ ତ ଖାଇବା ପାଇଁ ତମେ ଆହ୍ୱାନ କରିଛ, ମୁଁ ତମକୁ ଛାଡ଼ିବିନି।
ଶୁଆ ଭାଇ କହିଲା, ମତେ
ଖାଇବା ପୂର୍ବରୁ ମୁଁ ତମକୁ ଗୋଟେ କଥା କହିପାରିବି?
ଭୂତ ଚଞ୍ଚଣା କହିଲା,
ହଁ, ତମେ କହିପାର।
ଶୁଆ ଭାଇ କହିଲା,
ମୁଁ ଭଲ ପକ୍ଷୀମାନଙ୍କର ମିଠା ରକ୍ତ ରଖିଛି, ତମେ ଖାଇବ?
ଭୂତ ଚଞ୍ଚଣା କହିଲା,
ହଉ, ଦିଅ।
ଭୂତ ଚଞ୍ଚଣା ରକ୍ତ ପିଇ ସାରିଲା ପରେ ହଠାତ୍ ପଡ଼ିଗଲା। ତାପରେ ଶୁଆ ହସିବାକୁ ଲାଗିଲା।
ମୂର୍ଖ ଛଞ୍ଚାଣ, ମୁଁ ରକ୍ତ ଭିତରେ ବିଷ ମିଶେଇଥିଲି। ହା ହା ହା, ଆଜି ମୁଁ ହଳଦୀ ବସନ୍ତ ଭାଇକି କହିବି, ହଳଦୀ ବସନ୍ତ ଭାଇ ବହୁତ ଖୁସି ହେଇଯିବେ।
ଭାଇମାନେ, ଆପଣଙ୍କ ପାଇଁ ଏତେ ଭିଡ଼ିଓ କଷ୍ଟରେ ବନାଉଛୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।